ନମସ୍କାର ବନ୍ଧୁଗଣ, ଆଉ ଗୋଟେ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ସୋନୁ, ଯିଏକି ଭଦ୍ରକ ବାସିନ୍ଦା। ସୋନୁ ଆମକୁ ଏ କାହାଣୀ ମାଧ୍ୟମରେ ଏହା ଜଣାଇଛନ୍ତି କି ସେ ତାଙ୍କ ଖୁଡ଼ିଙ୍କୁ ଘର କାମରେ ସାହାଯ୍ୟ କରିବାକୁ ଯାଇଥିବା ବେଳେ ଏକୁଟିଆର ସୁଯୋଗ ଉଠାଇ ସେ ତାଙ୍କ ସହିତ କେମିତି ଖରାପ ସମ୍ପର୍କ ରଖି ବସିଥିଲେ, ଆଉ ତାଙ୍କର ସେଇ ଦିନର ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ବି କେମିତି ପଶ୍ଚାତାପ କରୁଛନ୍ତି, ନିଜର ସେଇ ଘୃଣ୍ୟ କାମ ପାଇଁ କେମିତି ନିଜେ ନିଜକୁ ଘୃଣା କରୁଛନ୍ତି, ସେଇ ସମ୍ପୂର୍ଣ୍ଣ ଘଟଣା ସେ ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ସୋନୁ ଆମକୁ ପଠାଇଛନ୍ତି। ସୋନୁ କହିଛନ୍ତି ତାଙ୍କ ଘର ଭଦ୍ରକ ଡିଷ୍ଟ୍ରିକ୍ଟରେ। ଏଠାରେ ପର୍ଟିକୁଲାର ସେ ତାଙ୍କ ଗାଁର ନାଁ କହିବା ପାଇଁ ମନା କରିଛନ୍ତି, ସେଥିପାଇଁ ଆମେ ଏଠି ତାଙ୍କ ଗାଁର ନାଁ କହୁନାହୁଁ। ତାଙ୍କ ପରିବାରରେ କହିବାକୁ ଗଲେ ସୋନୁ, ତାଙ୍କ ବାପା ମା, ସୋନୁଙ୍କ ଦାଦା ଖୁଡ଼ି ଆଉ ତାଙ୍କ ଦାଦା ଖୁଡ଼ିଙ୍କର ଗୋଟେ ଛୋଟ ପୁଅ। ସେ ସମୟରେ ତାଙ୍କ ପୁଅକୁ 3 ବର୍ଷ ହିଁ ହୋଇଥାଏ। ଆଉ ତାଙ୍କ ଜେଜେବାପା। ସୋନୁଙ୍କର ଜେଜେମା ବହୁ ବର୍ଷ ପୂର୍ବରୁ ହିଁ କୌଣସି ରୋଗର କାରଣରୁ ସେ ଆରପାରିକୁ ଚାଲି ଯାଇଥିଲେ। ଆଉ ସୋନୁଙ୍କ ଜେଜେବାପା ସେ ସମୟରେ ବୃଦ୍ଧା ହୋଇଯାଇଥିଲେ। ସେ କିଛି ଆଉ କରୁନଥିଲେ, କେବଳ ଘରେ ରହି ଖାଇ ପିଇକି ଆରାମ କରୁଥିଲେ। ସୋନୁଙ୍କର ସେ ସମୟରେ +3 ପାଠପଢ଼ା ସରିଯାଇଥାଏ। ତାଙ୍କର ଯେହେତୁ ଗ୍ରାଜୁଏସନ୍ ସରିଯାଇଥାଏ, ସେଥିପାଇଁ ସେ ଘରେ ରହି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପଢ଼ାପଢ଼ି କରୁଥାନ୍ତି। ଆଉ ସୋନୁଙ୍କ ବାପା ତାଙ୍କ ଗାଁ ପାଖ ମାର୍କେଟରେ ତାଙ୍କର ଗୋଟେ ଦୋକାନ ଦେଇଥାନ୍ତି, ଆଉ ସେ ଘରେ ରହି ଯିବା ଆସିବା କରି ତାଙ୍କ ବ୍ୟବସାୟକୁ ଚଲାଉଥାନ୍ତି। କିନ୍ତୁ ସୋନୁଙ୍କର ଦାଦା ଭୁବନେଶ୍ୱରରେ ରହି ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥାନ୍ତି। ଯେହେତୁ ସେ ଭୁବନେଶ୍ୱରରେ ରହୁଥିଲେ, ତାଙ୍କର ଗୋଟେ ଘର ଭଡ଼ା ନେଇଥିଲେ, ସେଥିପାଇଁ ସେ ତାଙ୍କ ସ୍ତ୍ରୀଙ୍କ ସହିତ, ମାନେ ସୋନୁଙ୍କର ଖୁଡ଼ିଙ୍କ ସହିତ ଆଉ ତାଙ୍କ ପୁଅଙ୍କ ସହିତ ସେ ସେଠାରେ ହିଁ ରହୁଥିଲେ। ସୋନୁଙ୍କର ଦାଦା ଖୁଡ଼ି ଆଉ ତାଙ୍କ ଦାଦା ଖୁଡ଼ିଙ୍କ ପୁଅ ଭୁବନେଶ୍ୱରରେ ହିଁ ଗୋଟେ ଘର ଭଡ଼ା ନେଇ ରହୁଥିଲେ, ଯେହେତୁ ତାଙ୍କ ଦାଦାଙ୍କର ସେଠାରେ ଚାକିରି ଥିଲା। ସୋନୁ କହିଛନ୍ତି କି ତାଙ୍କ ଦାଦା କେବେ କେବେ ହିଁ ଘରକୁ ବୁଲିବା ପାଇଁ ଆସୁଥିଲେ, ନହେଲେ ସେ ସବୁବେଳେ ଭୁବନେଶ୍ୱରରେ ହିଁ ରହୁଥିଲେ। ଯେତେବେଳେ ବି କୌଣସି ପାର୍ବଣ ହୁଏ ଗାଁରେ ପଡ଼େ, ମନେ କରନ୍ତୁ ଦିୱାଲି ହେଲା କିମ୍ବା ଦଶହରା ଛୁଟି ହେଲା, ଯାହା ବି ତାଙ୍କ ଗାଁରେ ପାର୍ବଣ ହୁଏ, ସେମାନେ ସମସ୍ତେ ଗାଁକୁ ଆସନ୍ତି ଆଉ ସମସ୍ତେ ଏକାଠି ମିଶି ଗାଁରେ ସେ ପାର୍ବଣକୁ ସେଲିବ୍ରେସନ୍ କରନ୍ତି। ସୋନୁ କହିଛନ୍ତି କି ତାଙ୍କ ଖୁଡ଼ିଙ୍କୁ ନେଇ ତାଙ୍କ ମନରେ ପୂର୍ବରୁ କୌଣସି ବି ଖରାପ ଚିନ୍ତାଧାରା ନଥିଲା। ସେ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଯେମିତି ସ୍ନେହ କରୁଥିଲେ, ଯେମିତି ଭଲ ପାଉଥିଲେ, ତାଙ୍କ ଖୁଡ଼ିଙ୍କୁ ମଧ୍ୟ ସେ ସେମିତି ଭଲ ପାଇବା ଦେଉଥିଲେ, ସେମିତି ହିଁ ସ୍ନେହ କରୁଥିଲେ। ଏହା ଛଡ଼ା ତାଙ୍କ ମନରେ ତାଙ୍କୁ ନେଇକି କୌଣସି ବି ଖରାପ ଚିନ୍ତାଧାରା ନଥିଲା। ସୋନୁଙ୍କ ବାପା ଆଉ ତାଙ୍କ ଦାଦାଙ୍କ ଭିତରେ ମଧ୍ୟ ବହୁତ ଭଲ ପାଇବା ଥିଲା। ଯେମିତି ସେ ଦୁହେଁ ଛୋଟବେଳରୁ ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉଥିଲେ, ଏବେ ମଧ୍ୟ ସେ ଦୁହେଁ ସେମିତି ହିଁ ତାଙ୍କ ମନରେ ଭଲ ପାଇବା ସେମିତି ହିଁ ଥିଲା। ଆଉ ସୋନୁଙ୍କ ମା ଆଉ ସୋନୁଙ୍କ ଖୁଡ଼ିଙ୍କ ମଧ୍ୟରେ ମଧ୍ୟ ସେମିତି ହିଁ ଭଲ ପାଇବା ଥିଲା। ସୋନୁଙ୍କ ଖୁଡ଼ି ପ୍ରାୟ ସମୟ ସୋନୁଙ୍କ ମାଆଙ୍କୁ ଫୋନ୍ କରନ୍ତି ଆଉ ତାଙ୍କ ସହିତ ଭଲ ମନ୍ଦ କଥା ହୁଅନ୍ତି। ଏମିତି ଗୋଟେ ଦିନ ସୋନୁ କହିଛନ୍ତି କି ସୋନୁଙ୍କ ଖୁଡ଼ି ତାଙ୍କ ମାଆଙ୍କୁ ଫୋନ୍ କରି ଏହା କୁହନ୍ତି କି, ନାନୀ, ତମ ଦିଅର କିଛି ଦିନ ପାଇଁ ଏବେ ବାହାରକୁ ଚାଲି ଯାଉଛନ୍ତି, ପାଖାପାଖି ସିଏ ଏବେ 3 ମାସ ପାଇଁ ବାହାରେ ରହିବେ। ଯେହେତୁ ପୁଅ ଏବେ ପାଠ ପଢ଼ୁଛି ଏଠି, ସେଥିପାଇଁ ମୁଁ ଏବେ ଗାଁକୁ ଯିବା ପାଇଁ ଚାହୁଁନାହିଁ। ମୁଁ ଚାହୁଁନାହିଁ କି ଏଇ 3 ମାସ ସିଏ ଛୁଟିରେ ଗାଁକୁ ଯାଉ ବୋଲି, ଯେହେତୁ ତାର ପାଠପଢ଼ାରେ ଲସ୍ ହେବ। ସେଥିପାଇଁ ତମେ ଯଦି ପୁଅ ସୋନୁକୁ ଆମ ପାଖକୁ ପଠାଇ ଦିଅନ୍ତ ତାହେଲେ ଭଲ ହୁଅନ୍ତା। ମୁଁ ଏଠି ଏକୁଟିଆ ରହୁଛି, ସେଥିପାଇଁ ମୋର ବହୁତ ଅସୁବିଧା ହେବ। ଯଦି ସୋନୁ ଆସନ୍ତେ ତାହେଲେ ମୋର ଆଉ କିଛି ଅସୁବିଧା ହୁଅନ୍ତା ନାହିଁ, ସେ ମୋତେ ଘର କାମରେ ସାହାଯ୍ୟ କରନ୍ତେ। ଏହାପରେ ସୋନୁଙ୍କ ମା ମଧ୍ୟ ତାଙ୍କ ଖୁଡ଼ିଙ୍କ କଥାରେ ରାଜି ହୋଇଯାଆନ୍ତି ଆଉ ତାଙ୍କ ଖୁଡ଼ିଙ୍କୁ ଏହା କୁହନ୍ତି କି ଠିକ୍ ଅଛି, ସୋନୁ ତ ଏବେ ଘରେ ରହି ପଢ଼ାପଢ଼ି କରୁଛି ଚାକିରି ପାଇଁ, ସିଏ ଏବେ ମୁଁ ତାକୁ କହୁଛି କିଛି ଦିନ ପାଇଁ ସେଠାକୁ ଚାଲିଯିବ ଆଉ ସେଠାରେ ତୁମକୁ ସାହାଯ୍ୟ କରିବା ସହିତ ସିଏ ପଢ଼ାପଢ଼ି କରିବ। ଏହାପରେ ତାଙ୍କ ମା ଆସି ସୋନୁକୁ ଏହା କୁହନ୍ତି କି ସୋନୁ, ତୋ ଦାଦା ଏବେ 3 ମାସ ପାଇଁ ତାଙ୍କ କମ୍ପାନୀ କାମରେ ବାହାରକୁ ଯାଉଛନ୍ତି। ଯେହେତୁ ତୋ ଖୁଡ଼ି ଏବେ ସେଠାରେ ଏକୁଟିଆ ଅଛନ୍ତି, ତାଙ୍କର ଘର ଚଳାଇବାରେ ବହୁତ ଅସୁବିଧା ହେବ, ସେଥିପାଇଁ ମୁଁ ଚାହୁଁଛି କି ତୁ ସେଠାକୁ ଚାଲିଯା। ତୁ ଏବେ ଘରେ ରହି ପଢ଼ାପଢ଼ି କରୁଛୁ, ସେଠାରେ ଘରେ ରହି ପଢ଼ାପଢ଼ି କରିବୁ। ଏହାପରେ ସୋନୁ ମଧ୍ୟ ତାଙ୍କ ମାଆଙ୍କ କଥାରେ ରାଜି ହୋଇଯାଆନ୍ତି ଆଉ ତା ପରଦିନ ସକାଳେ ହିଁ ସେ ବସ୍ରେ ଭୁବନେଶ୍ୱର ଚାଲିଯାଆନ୍ତି। ଏହାପରେ ସୋନୁ କହିଛନ୍ତି କି ସେ ତାଙ୍କ ଖୁଡ଼ିଙ୍କ ସହିତ ତାଙ୍କ ଘରେ ରହିବାକୁ ଲାଗନ୍ତି ଆଉ ତାଙ୍କୁ ତାଙ୍କ ଘର କାମରେ ସାହାଯ୍ୟ କରିବା ସହିତ ବାକି ସମୟରେ ସେ ବସି ପଢ଼ାପଢ଼ି କରୁଥାନ୍ତି। ତାଙ୍କ ଘର କାମ ମାନେ ତାଙ୍କ ଖୁଡ଼ିଙ୍କର ଯାହା ବି ଜିନିଷ ଆସିବାର ହେବ କିମ୍ବା ଯାହା ବି ସଉଦା ସାମଗ୍ରୀ ଜିନିଷ ଆସିବାର ହେବ କିମ୍ବା ତାଙ୍କ ଖୁଡ଼ିଙ୍କୁ କୁଆଡ଼େ ଯିବାର ହେବ କିମ୍ବା ତାଙ୍କ ପୁଅଙ୍କୁ ଟ୍ୟୁସନ୍ ଯିବାର ହେବ, ତାଙ୍କ ସ୍କୁଲକୁ ତାକୁ ନେଇକି ଯିବାର ହେବ, ଏସବୁ ସୋନୁ କରୁଥିଲେ। ତାଙ୍କ ଦାଦାଙ୍କର ସେଠାରେ ଗୋଟେ ବାଇକ୍ ଥିଲା, ସେଇ ବାଇକ୍ରେ ସୋନୁ ଯିବା ଆସିବା କରି ତାଙ୍କ ଘର କାମ ତୁଲାଇ ଦେଉଥିଲେ। କେବେ କେବେ ତ ସୋନୁ ତାଙ୍କ ଖୁଡ଼ିଙ୍କୁ ଆଉ ତାଙ୍କ ପୁଅଙ୍କୁ ସନ୍ଧ୍ୟାବେଳେ ବାହାରକୁ ବୁଲିବା ପାଇଁ ମଧ୍ୟ ନେଇକି ଯାଉଥିଲେ। ଯେହେତୁ ସେମାନେ ଘରେ ରହି ବୋର୍ ହେଉଥିଲେ, ସେଥିପାଇଁ କେବେ କେବେ ସେମାନଙ୍କୁ ସୋନୁ ତାଙ୍କ ବାଇକ୍ରେ ବସାଇ ବାହାରକୁ ବୁଲିବା ପାଇଁକି ନେଇଯାଉଥିଲେ। ଏହାରି ଭିତରେ ସୋନୁ କହିଛନ୍ତି କି ସେ ତାଙ୍କ ଖୁଡ଼ିଙ୍କ ସହିତ ଏବେ ଖୁଡ଼ି ପୁତୁରା ସେମାନେ ବୋଲି ନୁହେଁ, ଏବେ ସେମାନେ ଦୁହେଁ ସାଙ୍ଗ ଭଳି ଦୁହେଁ ଦୁହେଁଙ୍କ ସହିତ ବ୍ୟବହାର କରୁଥିଲେ। କାହିଁକିନା ସୋନୁ ସବୁ ସମୟରେ ତାଙ୍କ ଖୁଡ଼ିଙ୍କ ପାଖେ ପାଖେ ରହୁଥିଲେ ଆଉ ତାଙ୍କ ଖୁଡ଼ିଙ୍କ ସହିତ ଭଲ ମନ୍ଦ ଇଆଡ଼ୁ ସିଆଡ଼ୁ କଥା ହେଉଥିଲେ। ଏବେ ସେ ତାଙ୍କ ଖୁଡ଼ିଙ୍କ ସହିତ ଏମିତି ବ୍ୟବହାର କରୁଥିଲେ, ଏମିତି କଥାବାର୍ତ୍ତା ହେଉଥିଲେ, ଯେମିତିକି ସେ ତାଙ୍କ ଖୁଡ଼ି ନୁହନ୍ତି, ସେ ତାଙ୍କର ଜଣେ ଭଲ ସାଙ୍ଗ। ସେମାନେ ଦୁହେଁ ଏମିତିକି ରାତିରେ ସାଙ୍ଗ ହେଇକି ମଧ୍ୟ ଶୋଉଥିଲେ, କାହିଁକିନା ସୋନୁଙ୍କ ଖୁଡ଼ି ରାତିରେ ଏକୁଟିଆ ଡରିବେ, ସେଥିପାଇଁ ସେ 3 ଜଣ ଯାକ ଗୋଟିଏ ରୁମ୍ରେ ହିଁ ଶୋଉଥିଲେ।
ସୋନୁ କହିଛନ୍ତି କି ପ୍ରାୟ ସମୟ ଅଧରାତି ଯାଏଁ ତାଙ୍କ ଖୁଡ଼ିଙ୍କ ସହିତ ସେ ବସି ଗପସପ କରନ୍ତି, ଇଆଡ଼ୁ ସିଆଡ଼ୁ ଭଲ ମନ୍ଦ ସବୁ ବସି ଗପସପ କରନ୍ତି। ଏହାରି ଭିତରେ ସୋନୁ କହିଛନ୍ତି କି ତାଙ୍କ ମନ ଧୀରେ ଧୀରେ ତାଙ୍କ ଖୁଡ଼ିଙ୍କ ଆଡ଼କୁ ଆକୃଷ୍ଟ ହେବାକୁ ଲାଗେ। ଯେହେତୁ ସେ ଏବେ ସେଠାରେ 3 ମାସ ରହିବାର ଥିଲା, ଏହାରି ଭିତରେ ସୋନୁ ତାଙ୍କ ଖୁଡ଼ିଙ୍କୁ ତ ନିଜ ସାଙ୍ଗ ଭଳି ଭାବି ସାରିଥିଲେ। ତାଙ୍କୁ ଏବେ ସବୁ କଥା ଓପନଲି ପଚାରୁଥିଲେ। ତାଙ୍କ ମନକୁ ଯାହା ବି ଆସୁଥିଲା, ସେ ତାଙ୍କ ଖୁଡ଼ିଙ୍କୁ କହିଦେଉଥିଲେ। ସେ ତାଙ୍କ ଖୁଡ଼ିଙ୍କୁ ନିଜର ଜଣେ ଭଲ ସାଙ୍ଗ ଭଳି ଦେଖିବାକୁ ଲାଗିଥିଲେ। ଯେହେତୁ ସେ ଏବେ ତାଙ୍କ ଖୁଡ଼ିଙ୍କ ସହିତ ଅଧିକରୁ ଅଧିକ ମିଳାମିଶା କରୁଥିଲେ, ତେବେ ତାଙ୍କ ମନ ଧୀରେ ଧୀରେ ତାଙ୍କ ଖୁଡ଼ିଙ୍କ ଆଡ଼କୁ ଢଳିବାକୁ ଲାଗେ। ସେ ମନେ ମନେ ଏହା ଭାବୁଥିଲେ କି ତାଙ୍କ ଖୁଡ଼ି ଯଦି ତାଙ୍କର ସ୍ତ୍ରୀ ହୋଇଥାନ୍ତେ, ତାହେଲେ କେତେ ଭଲ ହୋଇଥାନ୍ତା। ସେ ତ ବୟସରେ ବଡ଼, କିନ୍ତୁ ଯଦି ସେ ବୟସରେ ସାନ ହୋଇଥାନ୍ତେ ଆଉ ତାଙ୍କ ସ୍ତ୍ରୀ ହୋଇଥାନ୍ତେ, ସେ ତ ଏବେ ସାଙ୍ଗ ହେଇକି ରହୁଛନ୍ତି, ତାହେଲେ କେତେ ଭଲ ହୋଇଥାନ୍ତା। ଏମିତି ସବୁ ଭାବି ସେ ତାଙ୍କ ମନେ ମନେ ତାଙ୍କ ଖୁଡ଼ିଙ୍କୁ ପସନ୍ଦ କରିବାକୁ ଲାଗିଥିଲେ ଆଉ ତାଙ୍କ ସହିତ ଅଧିକରୁ ଅଧିକ ମିଳାମିଶା କରିବାକୁ ଚେଷ୍ଟା କରୁଥିଲେ। ଏବେ ସେ ତାଙ୍କ ପାଠପଢ଼ାରେ କମ୍ ସମୟ ଦେଉଥିଲେ ଆଉ ତାଙ୍କ ଖୁଡ଼ିଙ୍କ ପାଖରେ ଅଧିକରୁ ଅଧିକ ସମୟ ଦେଉଥିଲେ। ଏହାରି ଭିତରେ କିଛି ଦିନ ଯିବା ପରେ ସୋନୁ କହିଛନ୍ତି କି ଗୋଟେ ଦିନ ତାଙ୍କ ମନ କଥା ସେ ତାଙ୍କ ଖୁଡ଼ିଙ୍କୁ ଜଣାଇ ଦିଅନ୍ତି ଆଉ ସେ ଦୁହେଁ ଖରାପ କାମ କରି ବସନ୍ତି। ତାଙ୍କ ଖୁଡ଼ି ମଧ୍ୟ ସେ ସମୟରେ ସ୍ୱାମୀଙ୍କ ସୁଖଠାରୁ ବଞ୍ଚିତ ଥିଲେ ଆଉ ସୋନୁ ମଧ୍ୟ ସେ ସମୟରେ ଯୌବନ ବୟସରେ ପାଦ ଦେଇସାରିଥିଲେ। ଆଉ ଯେହେତୁ ସେ ଦୁହେଁ ଗୋଟିଏ ଘରେ, ଗୋଟିଏ ଛାତ ତଳେ, ଗୋଟିଏ ରୁମ୍ରେ ଶୋଉଥିଲେ, ତେବେ ସୋନୁ ଯେତେବେଳେ ତାଙ୍କ ମନ କଥା ତାଙ୍କ ଖୁଡ଼ିଙ୍କୁ କହିଥିଲେ, ତାଙ୍କ ଖୁଡ଼ି ତାଙ୍କ କଥାରେ ତୁରନ୍ତ ରାଜି ହୋଇଯାଇଥିଲେ ଆଉ ସେ ଦୁହେଁ ଖରାପ କାମ କରିବାକୁ ଲାଗିଥିଲେ। ଏବେ ସେମାନେ ଦୁହେଁ ଦୁଇ ସାଙ୍ଗ ବୋଲି ବି ନୁହେଁ, ସେମାନେ ରାତିରେ ଏବେ ସ୍ୱାମୀ ସ୍ତ୍ରୀ ପରି ରହିବାକୁ ଲାଗିଥିଲେ। ଯେପର୍ଯ୍ୟନ୍ତ ସୋନୁଙ୍କ ଦାଦା ଘରକୁ ଆସିନଥିଲେ, ସେ ପର୍ଯ୍ୟନ୍ତ ସୋନୁ ତାଙ୍କ ଖୁଡ଼ିଙ୍କ ସହିତ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ସେମାନେ ରହୁଥିଲେ। ଏମିତି ତାଙ୍କର ସବୁଦିନ ଚାଲେ। ସୋନୁ ଏ ଭିତରେ ତାଙ୍କର ଗୋଟିଏ ଏକ୍ଜାମ୍ ମଧ୍ୟ ଦେଇସାରିଥାନ୍ତି। ସେ ଯେଉଁ ଏକ୍ଜାମ୍ ପାଇଁ ପାଠ ପଢ଼ାପଢ଼ି କରୁଥିଲେ, ସେଇ ଏକ୍ଜାମ୍ ମଧ୍ୟ ସେ ଦେଇସାରିଥାନ୍ତି। ଏମିତିରେ କିଛି ଦିନ ଯିବା ପରେ ସୋନୁଙ୍କ ଦାଦା ତାଙ୍କ କାମ ସାରି ଘରକୁ ଫେରି ଆସନ୍ତି ଆଉ ସୋନୁ ନିଜ ଘରକୁ ଫେରି ଆସନ୍ତି। ଯେହେତୁ ତାଙ୍କ ଦାଦା ନଥିବା ସମୟରେ ସେ ସେଠାକୁ ଯାଇଥିଲେ ତାଙ୍କ ଖୁଡ଼ିଙ୍କୁ ଘର କାମରେ ସାହାଯ୍ୟ କରିବା ପାଇଁ, ଏବେ ତ ତାଙ୍କ ଦାଦା ସେଠାକୁ ଚାଲି ଆସିଥିଲେ, ତେବେ ସୋନୁଙ୍କୁ ଏବେ ସେଠାରେ ରହିବା ଉଚିତ ନଥିଲା। ସେଥିପାଇଁ ସୋନୁଙ୍କ ମା ସୋନୁଙ୍କୁ ଫୋନ୍ କରି ନିଜ ଘରକୁ ଡକାଇ ଦିଅନ୍ତି ଆଉ ସୋନୁ ମଧ୍ୟ ବାଧ୍ୟ ହୋଇ ତାଙ୍କ ଖୁଡ଼ିଙ୍କୁ ଛାଡ଼ି ନିଜ ଘରକୁ ଫେରି ଆସନ୍ତି। କିଛି ଦିନ ଯିବା ପରେ ସୋନୁ ଯେତେବେଳେ ଜାଣିବାକୁ ପାଆନ୍ତି କି ସେ ଯେଉଁ ପରୀକ୍ଷା ପାଇଁ ପାଠ ପଢ଼ାପଢ଼ି କରୁଥିଲେ ଆଉ ଯେଉଁ ପରୀକ୍ଷାଟି ଦେଇଥିଲେ, ସେ ପରୀକ୍ଷାରେ ସେ ଫେଲ୍ ହୋଇଯାଇଛନ୍ତି। ପରୀକ୍ଷାର ରେଜଲ୍ଟ ଦେଖିବା ପରେ ତାଙ୍କ ପାଦ ତଳୁ ଯେମିତି ମାନେ ମାଟି ହିଁ ଖସିଯାଏ, କାହିଁକିନା ବହୁ ବର୍ଷ ପୂର୍ବରୁ ହିଁ ସେ ସେଇ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରୁଥିଲେ, ସେଇ ଚାକିରି ପାଇଁ ସେ ପଢ଼ାପଢ଼ି କରୁଥିଲେ। ଯେତେବେଳେ ସେ ଫେଲ୍ ହୋଇଯାଆନ୍ତି, ସେ ନିଜର ଭୁଲକୁ ବୁଝିପାରନ୍ତି କି ସେ କେମିତି ନିଜ ଖୁଡ଼ିଙ୍କୁ ଭଲ ପାଇ ବସିଥିଲେ ଆଉ ତାଙ୍କ ସହିତ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ଯାହାଫଳରେ କି ସେ ପାଠପଢ଼ାରେ ଆଉ ମନ ଦେଇପାରୁନଥିଲେ। ସେଥିପାଇଁ ସେ ଆଜି ଏଇ ଚାକିରିକୁ ନିଜ ହାତରୁ ହରାଇଦେଲେ। ଏହାପରେ ସୋନୁ ବହୁତ ମନ ଦୁଃଖ କରନ୍ତି ଆଉ ନିଜର ଘୃଣ୍ୟ କାମ ପାଇଁ ନିଜେ ନିଜକୁ ଘୃଣା କରିବାକୁ ଲାଗନ୍ତି। ଏହାପରେ ସେ ଭାବିବାକୁ ଲାଗନ୍ତି କି ତାଙ୍କର ଚାକିରି ବାକିରି ଆଉ ହେବ ନାହିଁ। ସେଥିପାଇଁ ସେ ଏବେ ତାଙ୍କ ବାପାଙ୍କ ଦୋକାନରେ ବସିବାକୁ ଲାଗନ୍ତି, ତାଙ୍କ ବାପାଙ୍କ ସହିତ ମିଶି ତାଙ୍କ ଦୋକାନ ସମ୍ଭାଳିବାକୁ ଲାଗନ୍ତି। ଆଉ ସବୁ ସମୟରେ ସେ ପଶ୍ଚାତାପ କରୁଛନ୍ତି କି ସେ ଏତେ ବଡ଼ ଭୁଲ କାମ କେମିତି କରି ବସିଲେ, କେମିତି ସେ ତାଙ୍କ ଖୁଡ଼ିଙ୍କ ସହିତ ଏମିତି ପାପ ସମ୍ପର୍କ ରଖି ନିଜ ଜୀବନକୁ ବର୍ବାଦ କରିଦେଲେ। ତେବେ ବନ୍ଧୁଗଣ, ସେଥିପାଇଁ ସେ ଏ କାହାଣୀ ସମସ୍ତଙ୍କୁ ସେୟାର କରି ଏହା ଜଣାଇ ଦେବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ବି ଏମିତିକା ଭୁଲ କାମ କରୁଛନ୍ତି ନିଜର ଯୌବନର ଉନ୍ମାଦନାରେ ଆସି, ସେମାନେ ଏଥିପ୍ରତି ଦୂରେଇ ରୁହନ୍ତୁ, କାହିଁକିନା ଏହା କିଛି ସମୟର ସୁଖ ତ ଦେଇଥାଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଯେ ଜୀବନକୁ କେମିତି ମାଟି କରିଦିଏ, ତାହା ଆପଣମାନେ ଏଇ କାହାଣୀ ମାଧ୍ୟମରେ ଜାଣିସାରିବେଣି। ସେଥିପାଇଁ ନିଜର କ୍ୟାରିୟର ଉପରେ ଫୋକସ୍ କରନ୍ତୁ, ନିଜର କର୍ମକ୍ଷେତ୍ର ଉପରେ ଫୋକସ୍ କରନ୍ତୁ, ଏସବୁ ପାପ ସମ୍ପର୍କ ଠାରୁ ଦୂରେଇ ରୁହନ୍ତୁ। ଆଉ ସବୁ ପୁରୁଷ ବନ୍ଧୁମାନଙ୍କୁ ମୁଁ ଏହା ଜଣାଇ ଦେବା ପାଇଁ ଚାହିଁବି କି ଯେଉଁମାନେ ବି ନିଜ ଚାକିରି କ୍ଷେତ୍ରରେ ହେଉ କିମ୍ବା କୌଣସି ନା କୌଣସି କାରଣରୁ ଆପଣମାନେ ବାହାରକୁ ଚାଲି ଯାଉଛନ୍ତି, ନିଜ ସ୍ତ୍ରୀଙ୍କୁ ନିଜ ସହିତ ରଖିପାରୁନାହାନ୍ତି, ତାଙ୍କୁ ଘରେ ଛାଡ଼ିଦେଇ ଆପଣ ଏକୁଟିଆ ବାହାରକୁ ଚାଲି ଯାଉଛନ୍ତି, ତେବେ ଆପଣମାନେ ଏଥିପ୍ରତି ଟିକେ ନଜର ରଖନ୍ତୁ କି ଆପଣଙ୍କ ସ୍ତ୍ରୀ କାହା ସାଙ୍ଗରେ ମିଶୁଛନ୍ତି, କୁଆଡ଼େ ଯାଉଛନ୍ତି। ଆଉ ଗୋଟିଏ କଥା ସବୁବେଳେ ମନେ ରଖିବେ କି ନିଜର ସ୍ତ୍ରୀଙ୍କୁ କାହା ସହିତ ବି, କୌଣସି ପୁରୁଷଙ୍କ ସହିତ ବି ଏକୁଟିଆ ଛାଡ଼ିବେ ନାହିଁ, ତେଣିକି ସେ ସମ୍ପର୍କରେ ଯିଏ କେହି ବି ହେଇଥାନ୍ତୁ ନା କାହିଁକି। ଯଦି ତାହା କରିବେ, ତାହେଲେ ଆପଣଙ୍କ ସ୍ତ୍ରୀ ତାଙ୍କ ସହିତ ଯେ ସମ୍ପର୍କ ରଖି ନ ବସିବେ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଆପଣମାନେ ତ ଏହି କାହାଣୀରେ ତାହା ଜାଣିସାରିବେଣି କେମିତି ସୋନୁ ତାଙ୍କ ଖୁଡ଼ିଙ୍କ ସହିତ ଖରାପ କାମ କରି ବସିଥିଲେ। ତେବେ ବନ୍ଧୁଗଣ, ଏଥିପ୍ରତି ଆପଣ ଟିକେ ସଚେତନ ରୁହନ୍ତୁ, ଯାହାଫଳରେ କି ଆପଣଙ୍କ ପରିବାର ହିଁ ଭଲରେ ଆଗକୁ ଚଳିପାରିବ। ତେବେ ଆପଣମାନଙ୍କ ମତାମତ ଏହି କାହାଣୀ ମାଧ୍ୟମରେ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା? ସୋନୁଙ୍କର ଥିଲା, ତାଙ୍କ ଖୁଡ଼ିଙ୍କର ଥିଲା, ନା ତାଙ୍କ ଦାଦାଙ୍କର ଥିଲା, ନା ସୋନୁଙ୍କ ମାଆଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ଏମିତି ଏକ ନୂଆ କାହାଣୀ ସହିତ, ଏମିତି ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଧନ୍ୟବାଦ।